ସ୍ନେହଲତାଙ୍କ ସାଙ୍ଘାତିକ ଅଭିଯୋଗ, ଘର ନ ମିଳିଲେ ବିଷ ପିଇବାକୁ ବାଧ୍ୟ ହେବି। ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଜୁ ପକ୍କା ଘର ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗରିବ ଲୋକଙ୍କୁ ପକ୍କା ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ବ୍ୟବସ୍ଥା ରହିଛି। ମାତ୍ର ରତ୍ନଗର୍ଭା କେନ୍ଦୁଝର ଜିଲ୍ଲାର ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼କାଳିମାଟି ପଞ୍ଚାୟତରେ ଥିବା ଦୁବୁନା ଗ୍ରାମର 70 ବର୍ଷୀୟ ସ୍ନେହଲତା ସୁତାରଙ୍କ ପାଇଁ ଉକ୍ତ ଯୋଜନା ସାତ ସ୍ୱପ୍ନ ହୋଇ ରହିଯାଇଛି। ସ୍ନେହଲତାଙ୍କ ସ୍ୱାମୀ ଭାବଗ୍ରାହୀ ସୁତାର ଦୀର୍ଘ ବର୍ଷ ହେଲା ପରିବାରର ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି। ତାଙ୍କ ପୁଅ ଶରତ ସୁତାର କିଛି ବର୍ଷ ପୂର୍ବରୁ ବାଇକ୍ ଦୁର୍ଘଟଣାରେ ମାନସିକ ହରାଇଥିବା ଜଣାପଡ଼ିଛି। ଏବେ ପରିବାରର ସବୁ ବୋଝ ସ୍ନେହଲତାଙ୍କ ଉପରେ ନିର୍ଭର। ତାଙ୍କ ପୁଅ ଶରତ ସୁତାର, ତାଙ୍କ ବୋହୂ ରଶ୍ମିରେଖା ସୁତାର ଏବଂ ନାତି ସଚିଦାନନ୍ଦ ସୁତାର ଏବଂ ତାଙ୍କ ନାତୁଣୀ ସଙ୍ଗୀତା ରାଣୀ ସୁତାର, ଏମିତି ସମସ୍ତେ ମିଶି ପାଞ୍ଚ ପ୍ରାଣୀ କୁଟୁମ୍ବ ସ୍ନେହଲତାଙ୍କ ଉପରେ ନିର୍ଭର କରୁଥିବା ଜଣାପଡ଼ିଛି। ଘରର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ମାଟି କାନ୍ଥ ଭାଙ୍ଗି ଆଁ କରିଥିବା ବେଳେ ଘରର ଛପର ମଧ୍ୟ ଭାଙ୍ଗିଗଲାଣି। ଏତେ ସବୁ ପରେ ମଧ୍ୟ ଛିଣ୍ଡା ପଲିଥିନଟିଏ ମଧ୍ୟ ସରକାରଙ୍କ ତରଫରୁ ମିଳିପାରିନାହିଁ। ପଞ୍ଚାୟତ ଅଫିସକୁ ଦୌଡ଼ି ଦୌଡ଼ି 200 ଥର ଅଭିଯୋଗ କଲା ପରେ ମଧ୍ୟ କେହି ତାଙ୍କ ଦୁଃଖ ଶୁଣିନଥିବା ଅଭିଯୋଗ କରିଛନ୍ତି। 15 ମିନିଟ୍ ବର୍ଷା ହେଲେ କୃତ୍ରିମ ପୋଖରୀ ପାଲଟୁଛି ଘରଦ୍ୱାର। ତାଙ୍କ ଘର ସାମ୍ନାରେ ଶହ ଶହ ଟ୍ରିପ୍ ଖଣିଜ ପଥର ବୋଝେଇ ଟ୍ରକ୍ ଯାଉଥିବା ବେଳେ ଏଠାରେ ଦୀପ ତଳ ଅନ୍ଧାର କହିଲେ କିଛି ଭୁଲ ହେବନି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ହଜାର ହଜାର କୋଟି ଟଙ୍କାର ରାଜସ୍ୱ ସରକାରଙ୍କ ରାଜକୋଷକୁ ଯାଉଥିଲେ ମଧ୍ୟ ଏଠାକାର ଖଣି କ୍ଷତିଗ୍ରସ୍ତ ଲୋକଙ୍କୁ ଖାଲି ଧୂଳି ଧୂଆଁ ଛଡ଼ା ଆଉ କିଛି ନାହିଁ। ରାସ୍ତାର ଅବସ୍ଥା ଅତି ଶୋଚନୀୟ ଏବଂ ଡ୍ରେନ୍ ନଥିବା ହେତୁ ବର୍ଷା ହେଲେ ସବୁ ପାଣି ସ୍ନେହଲତାଙ୍କ ଘର ମୁହାଁ ହେଉଛି ଏବଂ ଘର ଦ୍ୱାର କୃତ୍ରିମ ପୋଖରୀ ପାଲଟୁଛି। ଫଳରେ ପରିବାର ଲୋକେ ଘରେ ରହିବା ଦୁଃଖଦାୟକ ହୋଇପଡ଼ୁଛି। ଏଣୁ ସ୍ନେହଲତା କାନ୍ଦି କାନ୍ଦି ଅତି ବିନମ୍ର ଭାବରେ ଅନୁରୋଧ କରିଛନ୍ତି, ତାଙ୍କୁ ସରକାରଙ୍କ ତରଫରୁ ଘରଟିଏ ନ ମିଳିଲେ ବିଷ ପିଇ ଆତ୍ମହତ୍ୟା କରିବି ବୋଲି ଆମ କ୍ୟାମେରା ସାମ୍ନାରେ ସିଧାସଳଖ ଅଭିଯୋଗ କରିଛନ୍ତି। ଏଣୁ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇ ଯଥାଶୀଘ୍ର ସମ୍ଭବ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରି ହିତାଧିକାରୀଙ୍କ ଦୁଃଖ ବୁଝିଥିବାକୁ ଅଞ୍ଚଳବାସୀଙ୍କ ଦାବି ଧରିଛନ୍ତି। କେନ୍ଦୁଝରରୁ ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ଆଜ୍ଞା, ମୋ ନାଁ ସ୍ନେହଲତା ସୁତାର।
ଘରଟା କେଉଁଠି ଆପଣଙ୍କର?
ଘର ଦୁବୁନା।
ଦୁବୁନା।
ଆଜ୍ଞା।
କ'ଣ ହେଇଛି? ଆପଣ କାହାକୁ କାହାକୁ ଜଣେଇଥିଲେ? ଆପଣଙ୍କୁ ଘର ମିଳିନାହିଁ ବୋଲି ଅଭିଯୋଗ କରୁଛନ୍ତି ବାରମ୍ବାର। କ'ଣ ହେଇଛି ଆକ୍ଚୁଆଲି ଆପଣଙ୍କର?
ଆଜ୍ଞା, ମୁଁ ସରପଞ୍ଚକୁ ବାରମ୍ବାର କହିଲି ଯେ ସାର୍, ମୋର ଘର ନାହିଁ ଆଉ ମୋତେ ଖଣ୍ଡେ ଘର ଦିଅନ୍ତୁ, ଘରେ ପାଣି ପଶି ଯାଉଛି ବୋଲିକିରି ବାରମ୍ବାର ସରପଞ୍ଚକୁ କହିଲି, ସଭ୍ୟକୁ କହିଲି ଆଉ ସେକ୍ରେଟାରୀକି କହିଲି, ସାର୍ ଟିକେ ଆସନ୍ତୁ, ମୋ ଘରେ କାନ୍ଥ ପଡ଼ିଯାଉଛି, ଦେଖନ୍ତୁ। ମୁଁ ମୋର 70 ବର୍ଷ ଆଉ ମୋ ପୁଅର ମାନସିକ ସ୍ଥିତି ଠିକ୍ ନାହିଁ, ଆଉ ମୁଁ କ'ଣ କରିବି? ମୋର କେହି ନାହିଁ, ନାତି ଗୋଟେ, ନାତୁଣୀ ଗୋଟେ, ବୋହୂ କିଛି ଜାଣେନି, ବୋହୂ ହୁଣ୍ଡିଟା, ଆଉ ସେ କିଛି ଜାଣେନି। ମୁଁ କେଉଁ ହିସାବରେ ସରପଞ୍ଚ ସଭ୍ୟଙ୍କୁ କହିଲା ବେଳକୁ ସରପଞ୍ଚ ମୋତେ ଝିଡ଼ିକେଇବ, ତମେ ସେଇ ତାଙ୍କୁ କହୁନା, ତାଙ୍କୁ କହୁନା। ମୁଁ କାହାକୁ ଆଉ କହିବି? ମୋର କେହି ନାହିଁ ସାର୍, ମୋର କେହି ନାହିଁ ଆଜ୍ଞା। ଆଉ ମୁଁ ବହୁତ ହଇରାଣ ହେଉଛି, ମୋ ଜୀବନକୁ ବହୁତ ବାଧେ, ଯାହାଫଳରେ ମୋର ଆଉ ଚାଲିବାକୁ ବି ଖର୍ଚ୍ଚ ନାହିଁ ହେଲା। ମୋର 70 ବର୍ଷ, 70 ପୁଅ ମାନସିକ ସ୍ଥିତି ହଲଉଛି, ମୁଁ ଦରକାର ପଡ଼ିଲେ ବି ଖାଇବାକୁ ପାଉନି। ଏଭଳି ଦୁଃଖରେ ରହିଛି। ଘରେ ପାଣି ପଶିଯାଉଛି, କାନ୍ଥ ପଡ଼ିଯାଉଛି। 200 ଥର ସରପଞ୍ଚକୁ ସଭ୍ୟକୁ କହିଲେ ବି ସେମାନେ କେହି ମୋ କଥା ଶୁଣୁନାହାନ୍ତି ହେଲା। ଆଉ ମୁଁ କାହାକୁ ନେଇକିରି ଚାଲିବି? ମୋର ପୁଅର ତ ଠିକ୍ ନାହିଁ ମୁଣ୍ଡଟା, ଆଉ ନାତୁଣୀଟା ଛୋଟ ନାତିକି ମୁଁ ସବୁବେଳେ କାନ୍ଦୁଛି। ଆଉ ଏଭଳି ଅବସ୍ଥାରେ ମୋର ଗୋଡ଼ ହାତ ଥରୁଛି ଯେ ମୁଁ କେଉଁଠିକି ଯାଇ ବି ପାରୁନି। ଦରକାର ପଡ଼ିଲେ ମୁଁ ବିଷ ଖାଇକିରି ମରିଯିବି ପଛେ, ଆଉ ମୁଁ ଆଉ ଧୈର୍ଯ୍ୟ ଧରି ରହିପାରିବିନି। ମୋତେ ଗୋଟେ ଘର ବି ଦିଆଯାଉନି, ମୁଁ କେଉଁଠି ରହିବି କୁହନ୍ତୁ ଆଜ୍ଞା, ଆପଣମାନେ କୁହନ୍ତୁ ହେଲା କି?